ମୟୂରଭଞ୍ଜ ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବାର କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 108 ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ନିୟମିତ ଦରମା ପାଉନଥିବା ଏବଂ ଭଙ୍ଗା ଦଦରା ଗାଡ଼ିରେ ରୋଗୀ ପରିବହନ ସେବାର ସୁଧାର ଆଣିବା ପାଇଁ ଡ୍ରାଇଭର ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଇଛି। ପରିବହନ ସେବା ଦାୟିତ୍ୱରେ ଥିବା ଠିକା ସଂସ୍ଥା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି।
କିନ୍ତୁ ତାର ରିପେୟାର ହେଉନାହିଁ। ସାର୍ଙ୍କୁ ବାରମ୍ବାର କହିଲା ପରେ ବି ତାର କାମ ହେଉନାହିଁ।
ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର 5000 ଟଙ୍କା ଭତ୍ତା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସେହି ଭତ୍ତା ଟଙ୍କା କର୍ମଚାରୀଙ୍କୁ ମିଳୁନଥିବାରୁ କର୍ମଚାରୀମାନେ ବାଧ୍ୟ ହୋଇ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଆନ୍ଦୋଳନ ଯୋଗୁଁ 40ରୁ ଅଧିକ ଆମ୍ବୁଲାନ୍ସ ବାରିପଦା ହସ୍ପିଟାଲ କ୍ୟାମ୍ପସରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ରୋଗୀମାନଙ୍କୁ ଉନ୍ନତ ସେବା ପାଇଁ ରେଫର କରାଯାଇଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, live news.